ଓମ୍ ମଙ୍ଗଳମ୍ ଭଗବାନ ବିଷ୍ଣୁ ମଙ୍ଗଳମ୍ ଗରୁଡ଼ଧ୍ୱଜ ମଙ୍ଗଳମ୍ ପୁଣ୍ଡରୀକାକ୍ଷ ମଙ୍ଗଳମ୍ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ୍ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ନୀଳାଦ୍ରୌ ସଙ୍ଗମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଗଣ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାର ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ମଣିମା, ଶତକୋଟି ପ୍ରଣାମ। ଦର୍ଶନ କରୁଛେ ପ୍ରଭୁଙ୍କର ଆୟୁଧ ଶ୍ରୀ ନୀଳଚକ୍ର। ଦର୍ଶନ କରୁଛେ ପ୍ରଭୁଙ୍କର ସେଇ ଦ୍ୱାର ଦେଶ, ଯେଉଁ ଦ୍ୱାରକୁ ଧର୍ମର ଦ୍ୱାର ବୋଲି କହୁଛେ। ଭକ୍ତମାନେ ମଧ୍ୟ ଦର୍ଶନ ଅଭିଳାଷୀ, ଦର୍ଶନ ଭାବନା, ଦର୍ଶନ କରିବେ କାଳିଆ ସାଆନ୍ତ ବିଶ୍ୱ ବ୍ରହ୍ମାଣ୍ଡ ନାୟକଙ୍କର। ତେଣୁ ସେଇ ପ୍ରଭୁ ପରମେଶ୍ୱରଙ୍କୁ ଦର୍ଶନ କରି ଚତୁର୍ଦିଗ ଟିକେ ବୁଲି ଯାଉଛନ୍ତି। ଭକ୍ତ ଜଣେ ଦେଖିଲେ, କାରଣ ପରିକ୍ରମା, ଦର୍ଶନରେ ପରିକ୍ରମା ଥାଏ, କ୍ଷେତ୍ରରେ ପରିକ୍ରମା ଥାଏ, ସିଂହାସନର ପରିକ୍ରମା ଥାଏ। ପରିକ୍ରମାର ମଧ୍ୟ ଅଶେଷ ପୁଣ୍ୟ ଲାଭ ହେଇଥାଏ। ପରିକ୍ରମା ଅଶେଷ ପୁଣ୍ୟ ଲାଭ ହେଇଥାଏ। ପୁଣ୍ୟ ଲାଭ କରିବା, ପ୍ରଭୁଙ୍କର କୃପା ଲାଭ କରିବା, ଭଗବତୀ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା। ତେଣୁ ଏ କ୍ଷେତ୍ର ହେଉଛି କୃପା ପ୍ରାପ୍ତିର କ୍ଷେତ୍ର, ପୁଣ୍ୟ ପ୍ରାପ୍ତିର କ୍ଷେତ୍ର, ମୋକ୍ଷ ପ୍ରାପ୍ତିର କ୍ଷେତ୍ର, ମୁକ୍ତି ପ୍ରାପ୍ତିର କ୍ଷେତ୍ର। ଏଠି ପ୍ରାପ୍ତି ହୁଏ। ଏଠି ଧନଠୁ ଆରମ୍ଭ କରି ମହାଧନ ପର୍ଯ୍ୟନ୍ତ, ମୁକ୍ତିଠାରୁ ଆରମ୍ଭ କରି ମୋକ୍ଷ ପର୍ଯ୍ୟନ୍ତ, ଶକ୍ତିଠାରୁ ଆରମ୍ଭ କରି ଭକ୍ତି ପର୍ଯ୍ୟନ୍ତ ସବୁକିଛି ପ୍ରାପ୍ତ ହୋଇଥାଏ। ପ୍ରାପ୍ତିର କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଇଏ କ୍ଷେତ୍ର। ସକାଳୁ ସକାଳୁ ଆପଣମାନେ ବସିଛନ୍ତି, ଭକ୍ତି ସହକାରେ ବସିଛନ୍ତି, ବିଶ୍ୱାସ ସହକାରେ ବସିଛନ୍ତି ଏବଂ ବସିବା ଭିତରେ ମଧ୍ୟ କେବଳ ବସି ନାହାନ୍ତି, ପ୍ରଭୁଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଏଠି ବିନିମୟ ହୁଏ, କେବଳ ଭାବ ବିନିମୟ ହୁଏ। ସେଇ ଭାବ ବିନିମୟରୁ କୃପା ପ୍ରାପ୍ତି ହୁଏ, କରୁଣା ପ୍ରାପ୍ତି ହୁଏ। ତେଣୁ ପ୍ରାତଃ ସମୟରେ ଆମେ ଦର୍ଶନ ସହିତ କିଛି ବିଷୟ ମଧ୍ୟ ଥାଏ ପ୍ରତିଦିନର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଇଏ ଆପଣମାନେ ବି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟହ ପ୍ରସାରିତ ପ୍ରସାରଣର ସମସ୍ତ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚି ଆପଣମାନେ ଦର୍ଶନ କରନ୍ତି। ଆଜି ବି ସେମିତି କହିବେ, କୋଉ ସକାଳ ଇଏ? ନାଇଁ, ଇଏ ବର୍ଷା ସକାଳ। ରାତିରୁ ବର୍ଷା ହେଇଯାଉଛି, ଉଠିଲା ବେଳକୁ ସବୁଆଡ଼େ ଓଦା, ଶୀତଳତା ଶୀତଳତା ଲାଗୁଛି, ଶୀତୁଆ ଶୀତୁଆ ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଘଡ଼ିଏ ଶୋଇଯିବାକୁ ଇଚ୍ଛା ହେଉଛି। ବର୍ଷା ଦିନ, ଶୀତ ଦିନ, ନିଦ୍ରା ଦେବୀ ସହଜରେ ଯାଆନ୍ତିନି ଆଖିରୁ। ତେଣୁ ଏ ପାଗ ଯେମିତି ହେଇଛି, ଆଉ ଟିକେ ଶୋଇଯିବାକୁ ଇଚ୍ଛା, ଏ କାର୍ଯ୍ୟ ବିଳମ୍ବର ପାଗ ଇଏ, ଯେଉଁ କାର୍ଯ୍ୟକୁ ଯିବେ ବିଳମ୍ବ ହେଇଯିବ। ହଁ ଯିବା ତ, ବର୍ଷା ହେଉଛି କେମିତି ଯିବା, ଟିକେ ରହିଯିବା। ତେଣୁ କର୍ମ ମଧ୍ୟ ବିଳମ୍ବ ହୁଏ, ମନ୍ଥର ହୁଏ, ଶୋଇବାକୁ ଇଚ୍ଛା ହୁଏ। ଟିକିଏ କହୁ କହୁ କେତେବେଳେ 2 ଘଣ୍ଟା ଅତିକ୍ରମ କରିଯିବ, ଜଣାପଡ଼େ ନାହିଁ। ମେଘୁଆ ପାଗ, ଶୀତୁଳିଆ ପାଗ, ତଥାପି ଯେଉଁମାନେ ଈଶ୍ୱରଙ୍କର ଚିନ୍ତା ମୁଣ୍ଡରେ ଥାଏ, ଦର୍ଶନର ଚିନ୍ତା ଥାଏ, ସେମାନଙ୍କୁ ନିଦ ବା ନିଦ୍ରା କେବେ ଗ୍ରାସ କରିନଥାଏ। ତେଣୁ ଆଜି ବି ଦର୍ଶନ ସହିତ କିଛି ବିଷୟ ମଧ୍ୟ ଆପଣଙ୍କ ପାଇଁ ଅଛି। ଆଜି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ଯେଉଁ ବନ୍ଦାପନା କଥାଟି ଉଠିଛି, ପୁଣି ନକ୍ଷତ୍ର ବୃଷ ନକ୍ଷତ୍ର ବନ୍ଦାପନା, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, କାରଣ ଶ୍ରୀମନ୍ଦିରରେ ଗୋଟିଏ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ରହିଛି। ସାମୟିକ ନୀତି ଶ୍ରୀମନ୍ଦିରରେ ମାଜଣାଠୁ ଆରମ୍ଭ କରି, ଏକାଦଶୀଠୁ ଆରମ୍ଭ କରି, ଏକାନ୍ତ ଠାରୁ ଆରମ୍ଭ କରି, ନକ୍ଷତ୍ର ବନ୍ଦାପନାଠୁ ଆରମ୍ଭ କରି, ବନକଲାଗି ନୀତିଠୁ ଆରମ୍ଭ କରି, ଏମିତି ଅନେକ ସାମୟିକ ନୀତି ଶ୍ରୀମନ୍ଦିରରେ ରହିଛି। ସାମୟିକ ନୀତି ସହିତ ଦୈନନ୍ଦିନ ନୀତି। ଯଦି ଆଜି ସାମୟିକ ନୀତି ନକ୍ଷତ୍ର ବନ୍ଦାପନା ଅଛି, ଦୈନନ୍ଦିନ ନୀତି ସହିତ ମିଶିବ। ଦୈନନ୍ଦିନ ନୀତି, ସାମୟିକ ନୀତି, ତା ସହିତ କିଛି ପର୍ବ ପଡ଼ିଲେ, ଉତ୍ସବ ଥିଲେ, ଉତ୍ସବ ଆଦି ପର୍ବ ଆଦି ନୀତି ମଧ୍ୟ ସଂଯୋଗ କରାଯିବ। ଅର୍ଥାତ୍ ଗୋଟିଏ ଦିନରେ ଦୈନନ୍ଦିନ ନୀତି, ସାମୟିକ ନୀତି, ପର୍ବପର୍ବାଣୀ ନୀତି ଏମିତି ହୁଏ। କାରଣ ନୀତିର ସ୍ୱତନ୍ତ୍ରତା ହେଉଛି ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରରେ। ତେଣୁ ଆଜି ସେମିତି ବୃଷ ଯେଉଁ କହିଲେ, ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ବନ୍ଦାପନାଟି ପ୍ରତ୍ୟୟ ହୁଏ, କିନ୍ତୁ ନକ୍ଷତ୍ର ବନ୍ଦାପନା ପ୍ରତିଦିନ ନୁହଁ। ନକ୍ଷତ୍ର ବନ୍ଦାପନା ପ୍ରତିଦିନ ହେଇନଥାଏ ବା ହେବାର ପରମ୍ପରା ନଥାଏ। ତେଣୁ ଇଏ ବନ୍ଦାପନା, ନକ୍ଷତ୍ର ବନ୍ଦାପନା କାହିଁକି ହୁଏ ନା, ମହାପ୍ରଭୁ ଆମେ କହୁଛେ ଏ ପରମ ପବିତ୍ର ପାବନ କ୍ଷେତ୍ରରେ ସେ ମଣିଷ ପରି ଲୀଳା କରୁଛନ୍ତି, ଯାହାଙ୍କଠାରୁ ସମସ୍ତ ଶାସ୍ତ୍ର ସୃଷ୍ଟି ଏବଂ ଯିଏ ସମସ୍ତ ଶାସ୍ତ୍ରକୁ ସ୍ୱୀକାର କରନ୍ତି। ଜଗନ୍ନାଥ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ପ୍ରଣାମ ମୁଦ୍ରାରେ, ପ୍ରଣାମ ମୁଦ୍ରା, ଏପଟେ ପତିତ ପାବନ ଦେବଙ୍କର ଦର୍ଶନ ମଧ୍ୟ କରୁଛେ। ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଗ୍ରିଲ୍ ଯେତେବେଳେ ଫିଟିନି, ଦର୍ଶନ ସମ୍ପୂର୍ଣ୍ଣ କରିବା। ତେଣୁ ପ୍ରଭୁଙ୍କର ଯେତେବେଳେ ଦର୍ଶନ କଥା ଆମେ କହୁଛେ, ଆଜି ମଧ୍ୟ ଜାଣିବା ନକ୍ଷତ୍ର ବନ୍ଦାପନା, ବୃଷ, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଯେ ବୃଷ ନକ୍ଷତ୍ର ଏସବୁ ଆସିଲେ ତୁଣ୍ଡକୁ ଆମେ କହୁଛେ ଏ ଜ୍ୟୋତିଷ ଶାସ୍ତ୍ର ପାଠ। ମହାପ୍ରଭୁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ସ୍ୱୀକାର କରନ୍ତି, ବିଶ୍ୱାସ କରନ୍ତି। ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ବୋଲି ଗୋଟିଏ ସାମୟିକ ନୀତି ନକ୍ଷତ୍ର ବନ୍ଦାପନା ରହିଛନ୍ତି। ସବୁ ଶାସ୍ତ୍ର ତାଙ୍କଠାରୁ, ପୁଣି ସେଇ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ତାଙ୍କଠାରୁ, ଏବଂ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ମଧ୍ୟ ଜଗନ୍ନାଥ। ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନ ସମ୍ମତ ଏବଂ ଏହା ବିଭିନ୍ନ ଗ୍ରହ ନକ୍ଷତ୍ରମାନଙ୍କ ଚଳନ ଉପରେ ନିର୍ଭର କରେ।
ଆମେ ସାଧାରଣତଃ କହୁ ଗ୍ରହ ମାନ୍ଦା ପଡ଼ିଲେ ବା କୌଣସି ପ୍ରକାର ଶରୀରର ପୀଡ଼ା ରହିଲେ, ବାରମ୍ବାର ପୀଡ଼ା ରହିଲେ, ବାରମ୍ବାର ଅସଫଳ ହେଲେ, ବିଫଳ ହେଲେ, ଆମେ କହୁଛେ ଟିକେ ଦେଖେଇଦେବା ଆମର ସମୟ କ'ଣ ଚାଲିଛି, କାହିଁ ଭଲ ସମୟ ଚାଲିନି କି? ସେଇ ଭଲ ମନ୍ଦ ସମୟକୁ ବିଚାର କରିବାକୁ, ଜାଣିବାକୁ ଶାସ୍ତ୍ର ହେଉଛି ଜ୍ୟୋତିଷ ଶାସ୍ତ୍ର। ତେଣୁ ପ୍ରଭୁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ଗ୍ରହ ଚଳନର ପ୍ରଭାବ ଆମ ସମସ୍ତଙ୍କ ଜୀବନ ଉପରେ ପଡ଼ିଥାଏ, କିଏ କହିବନି ଯେ ନାହିଁ। ସମସ୍ତଙ୍କର ଭଲ ସମୟ ଅଛି, ସମସ୍ତଙ୍କର ମନ୍ଦ ସମୟ ଅଛି। ମନ୍ଦ ସମୟରେ ଗ୍ରହ ଚଳନକୁ ଆମେ ସ୍ୱୀକାର କରିଥାଉ, ଭଲ ସମୟରେ ମଧ୍ୟ ଗ୍ରହ ଚଳନକୁ ଆମେ ସ୍ୱୀକାର କରିଥାଉ। ଭଲ ସମୟ ଭିତରେ ଆମେ କହୁଛେ ଗ୍ରହ ଭଲ ଅଛି, ଶୁଭ ଫଳ ଦେଉଛି, ମଙ୍ଗଳ ଫଳ ମିଳୁଛି। କଷ୍ଟ ଯନ୍ତ୍ରଣା ମନ୍ଦ ସମୟ ଆସିଲେ ଆମେ ସେଇ ଗ୍ରହକୁ କହୁଛେ ଯେ ଗ୍ରହ ଖରାପ ଅଛି। ପ୍ରତୀକାତ୍ମକ ସ୍ୱରୂପରେ ଆମେ କହୁଛେ ଯେ ପ୍ରତିକାର ରହିଛି। ତେଣୁ ଜୀବନ ଉପରେ ଗ୍ରହ ଚଳନର ପ୍ରଭାବ ଆମର ପଡ଼ିଥାଏ। କେତେକ ଗ୍ରହ ସକାରାତ୍ମକ ପ୍ରଭାବ ପକାଉଥିବା ବେଳେ କେତେକ ନକାରାତ୍ମକ ପ୍ରଭାବ ପକାନ୍ତି। ଭଲ ମନ୍ଦ କଥା ଯେଉଁ ଆମେ କହୁଥିଲେ, ଭଲ ମନ୍ଦ କଥା ଯେଉଁ କହୁଥିଲେ, ସେଇ କଥା ସକାରାତ୍ମକ ଆସିଲେ ଭଲ, ନକାରାତ୍ମକ ଆସିଲେ ମନ୍ଦ। ତେଣୁ ସକାରାତ୍ମକ ହେଲେ ମଣିଷକୁ ସୁଖ ମିଳେ, ଶାନ୍ତି ମିଳେ, ଆନନ୍ଦ ମିଳେ। ଯେତେବେଳେ ନକାରାତ୍ମକ ପ୍ରଭାବ ପଡ଼େ, ଦୁଃଖ, କଷ୍ଟ, ଯନ୍ତ୍ରଣା ଏସବୁ ମିଳିଥାଏ। ତେଣୁ ଆମକୁ ଗ୍ରହ ଚଳନର ଫଳ ଭୋଗିବାକୁ ପଡ଼ିଥାଏ। ସେଇ ଗ୍ରହ ଚଳନର ଫଳ ଏବଂ କର୍ମଫଳ ଭୋଗ କରିକି ଜୀବନ ସରିଥାଏ ସମସ୍ତଙ୍କର, ସମସ୍ତଙ୍କ ଆମ ଜୀବନରେ ଘଟିଥାଏ। କାଳିଆ ସାଆନ୍ତ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ସେ ହିଁ ସୃଷ୍ଟି କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ। ସେ ହିଁ ସୃଷ୍ଟି କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ। ତେଣୁ ସୁନ୍ଦର କଥାଟିଏ ରହିଛି ଭାଗବତରେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି। ଭକ୍ତମାନେ ମଧ୍ୟ ଦର୍ଶନର, ସକାଳ ଦର୍ଶନର, ପ୍ରାତଃ ଦର୍ଶନ ବୋଲି କୁହାଯାଏ। ପ୍ରାତଃ ସମୟରେ ଆସିଲେ ମଙ୍ଗଳ ଆଳତୀର ଦର୍ଶନ ହେବ, ଅବକାଶର ନୀତିର ଦର୍ଶନ ହେବ। ମଙ୍ଗଳ ଆଳତୀ, ପ୍ରଥମ ଆଳତୀ ପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ ପ୍ରବଳ ଥାଏ। କାରଣ ପ୍ରଥମ ଆଳତୀ ବା ଯାହାକୁ ମଙ୍ଗଳ ଆଳତୀ କହୁଛେ, ମଙ୍ଗଳ ଆଳତୀ ଦର୍ଶନରେ ସର୍ବପ୍ରାପ୍ତି ଯୋଗ ରହିଥାଏ, ସବୁ ପାଇବାର ମାର୍ଗ ଫିଟିଯାଏ। ଅର୍ଥାତ୍ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଜୀବନର ସଫଳତା ଗୋଟିଏ ଆଳତୀ ଦର୍ଶନରେ ହେଇଯାଏ। ସେ ଆଳତୀ ହେଉଛି ମଙ୍ଗଳ ଆଳତୀ। ଅମଙ୍ଗଳ କିଛି ନଥାଏ, ବିଘ୍ନ କିଛି ନଥାଏ। ଜୀବନର ପଥକୁ ସୁଖମୟ, ଆନନ୍ଦମୟ, ଭକ୍ତିମୟ, ରସମୟ କରିବା ପାଇଁ ଗୋଟିଏ ଆଳତୀ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ତେଣୁ ମଙ୍ଗଳ ଆଳତୀ ଦେଖିବା ପାଇଁ କି ସ୍ଥାନୀୟ ଲୋକମାନଙ୍କର ଯେତିକି ଆଗ୍ରହ, ବାହାରୁ ଆସୁଥିବା ଭକ୍ତମାନେ ଯେଉଁମାନେ ବିଭିନ୍ନ ଶ୍ରୀକ୍ଷେତ୍ରରେ ବିଭିନ୍ନ ରହଣି ସ୍ଥାନରେ ରୁହନ୍ତି, ସେମାନେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଆସନ୍ତି। ପ୍ରଭୁଙ୍କର ଆସିଛେ ଏତେ ବାଟ, ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବା, ଏ ଚିନ୍ତା, ଏ ଭାବନା ମଧ୍ୟ ମନ ଭିତରେ ଥାଏ। ତେବେ ଆମେ ଆଜି ବିଷୟବସ୍ତୁ ରହିଛି, ପ୍ରଭୁ ମାନନ୍ତି ଗ୍ରହ ଚକ୍ରକୁ, ଚଳନକୁ, ଗ୍ରହ ଚଳନକୁ ପ୍ରଭୁ ମାନନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ପ୍ରଭୁ ମାନନ୍ତି। ତେଣୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୂପେ ଛନ୍ତି ରହି, ଏସବୁ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ସବୁ ସେଇ ବ୍ରହ୍ମାଣ୍ଡ କର୍ତ୍ତାଙ୍କ ଅଧୀନରେ ନାଇଁ।
ପ୍ରଭୁ କାହାର ଅଧୀନ ନୁହନ୍ତି, କେବଳ ଭକ୍ତାଧୀନ। ପ୍ରଭୁ ଭକ୍ତର ଅଧୀନ। ସେ ନିଜେ କହିଛନ୍ତି, ନଚେତ ପ୍ରଭୁ କାହାର ଅଧୀନ ନୁହନ୍ତି। ପ୍ରଭୁ କାହାର ବଶ ନୁହନ୍ତି, କେବଳ ଭକ୍ତିରେ ବଶ ହୁଅନ୍ତି। ଭକ୍ତିରେ ବଶ ହେବେ, ଭକ୍ତର ଅଧୀନ ହେବେ, ନହେଲେ ଆଉ କେହି ତାଙ୍କୁ ବଶ କରିବାର ଶକ୍ତି କାହା ପାଖରେ ନାହିଁ। ତେଣୁ ଯେଉଁ ଗ୍ରହ କଥା ଆମେ କହୁଛେ, ନକ୍ଷତ୍ର କଥା କହୁଥିଲେ, ସୂର୍ଯ୍ୟ କଥା କହୁଛେ, ଚନ୍ଦ୍ର କଥା କହୁଛେ, କାହା ଦ୍ୱାରା ସିଏ? ସେଇ ବ୍ରହ୍ମାଣ୍ଡ ନାୟକ, ସେଇ ବ୍ରହ୍ମାଣ୍ଡ କର୍ତ୍ତାଙ୍କ ଅଧୀନରେ ସବୁକିଛି। ଆଜିର ବିଜ୍ଞାନ ଗୋଟିଏ ବ୍ରହ୍ମାଣ୍ଡ କଥା କହି ଚୁପ୍ ଥିବା ବେଳେ ଦିବ୍ୟ ଦ୍ରଷ୍ଟା ମୁନି ଋଷି ସାଧକମାନେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଦେଖିପାରୁଛନ୍ତି। ବ୍ରହ୍ମାଣ୍ଡ ନାୟକଙ୍କ ସୃଷ୍ଟି ସମ୍ଭାରକୁ ଅବଲୋକନ କରୁଛନ୍ତି। କିନ୍ତୁ ଆଜି ବ୍ରହ୍ମାଣ୍ଡ ନାୟକ ରାହୁ ରେଖା ଲଗାଉଛନ୍ତି, ତାଙ୍କ ଉପରେ ରାହୁ ଗ୍ରହର ପ୍ରଭାବ ଯେପରି ନ ପଡ଼ିବ। ପ୍ରଭୁଙ୍କର ବର୍ତ୍ତମାନ ରାହୁ ରେଖା କଢ଼ା ଯାଇଛି, ଚିତା କଢ଼ା ଯାଇଛି, ଲାଗିବ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ତିଥି। କାହିଁକି ଚିତା ପିନ୍ଧନ୍ତି, କାହିଁ ରାହୁ ରେଖା ପିନ୍ଧନ୍ତି ନା, ବ୍ରହ୍ମାଣ୍ଡ ନାୟକ ରାହୁ ରେଖା ଲଗାଉଛନ୍ତି ତାଙ୍କ ଉପରେ ରାହୁ ଗ୍ରହର ପ୍ରଭାବ ଯେପରି ନ ପଡ଼ିବ। ଯିଏ ସ୍ରଷ୍ଟା ସେ ନିଜ ସୃଷ୍ଟିକୁ ସମ୍ମାନ ଜଣାଉଛନ୍ତି। ସେ ସବୁ ସୃଷ୍ଟି କରିଛନ୍ତି, କିନ୍ତୁ ସବୁ ସୃଷ୍ଟି କରିକି ମଧ୍ୟ ସେ ସ୍ରଷ୍ଟା ହେଇକି ମଧ୍ୟ ତାଙ୍କର ସବୁ ସୃଷ୍ଟିକୁ ସେ ସମ୍ମାନ କରୁଛନ୍ତି। ଅହଙ୍କାର ନାହିଁ। ଏଡ଼େ ବଡ଼ ସୃଷ୍ଟି କରିଛି ମୁଁ, ମୋ ଦ୍ୱାରା ସମସ୍ତେ ନିୟନ୍ତ୍ରିତ, ମୋ ଦ୍ୱାରା ସମସ୍ତେ ଆତଜାତ, ମୋ ଦ୍ୱାରା ସମସ୍ତେ ପରିଚାଳିତ, ମୋ ଦ୍ୱାରା ସମସ୍ତେ ଆଶ୍ରିତ, ମୋ ଦ୍ୱାରରେ ସମସ୍ତେ ଆଶ୍ରିତ। କିନ୍ତୁ ଅହଙ୍କାର ପ୍ରଭୁଙ୍କର ନାହିଁ, ସମାନତା ଅଛି ନିଜେ ଜଗନ୍ନାଥଙ୍କର। ସିଏ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି ନା, ସମସ୍ତେ ତାଙ୍କ ଆଶ୍ରିତ। ସମସ୍ତଙ୍କୁ ଆଶ୍ରୟ ଦେଇ, ସମସ୍ତଙ୍କୁ ସମାନତା ଦେଇ, ସମସ୍ତଙ୍କୁ ଆପଣାର କରି ସେ ବସିଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ଜୀବ ଝୁରେ ପ୍ରଭୁଙ୍କୁ। ତେଣୁ ବ୍ରହ୍ମାଣ୍ଡ ନାୟକଙ୍କର କଥା କହୁଛେ, ଯିଏ ସ୍ରଷ୍ଟା ସୃଷ୍ଟିକୁ ସମ୍ମାନ ଜଣାନ୍ତି, ଜଣେ ଦିବ୍ୟ ପୁରୁଷର ଆଚରଣ କରି ଅନ୍ୟକୁ ଶିକ୍ଷା ଦେଉଛନ୍ତି। ସମସ୍ତଙ୍କ ଜୀବନରେ ଗ୍ରହ ଚଳନର ପ୍ରଭାବ ଅବଶ୍ୟ ପଡ଼ିବ, ତେଣୁ ତୁମେ ତାର ପ୍ରତିକାର କର। ସେହି ପରିପ୍ରେକ୍ଷୀରେ ଆମ ଜଗନ୍ନାଥ ମଧ୍ୟ ରାହୁଙ୍କ ପ୍ରଭାବର ସ୍ଥାୟୀ ପ୍ରତିକାର ପାଇଁ ଧାରଣ କରିଛନ୍ତି ରାହୁ ରେଖା। ରାହୁ ନବଗ୍ରହମାନଙ୍କ ଭିତରେ ଅନ୍ୟତମ। ରାହୁ କେତୁ ବୋଲି ଆମେ କହୁଛେ ନାଇଁ, ଏମିତିକା ବା ଏମିତି ଏକ ଗ୍ରହ ଯା ମତିକୁ ଚଞ୍ଚଳ କରେ, ମୋହଗ୍ରସ୍ତ କରାଏ, ଉତ୍ତ୍ୟକ୍ତ ମାନସିକତା ବଢ଼ାଏ, ଆସୁରିକ ପ୍ରବୃତ୍ତିକୁ ବୃଦ୍ଧି କରାଏ ଏବଂ ଋଣଖୋର କରି ପକାଏ। ରାହୁ କୁହନ୍ତି ଜ୍ୟୋତିଷ ଶାସ୍ତ୍ରକୁ ଯେତେବେଳେ ଆମେ ଯାଉ ଆମର ନିଜର ଜାତକ ଦେଖିବାକୁ, ନିଜର ଟିପଣା ଦେଖିବାକୁ, ନିଜର ଭଲ ମନ୍ଦ କଥା ବୁଝିବାକୁ, ସେ ଗଣନା କରନ୍ତି। ଗଣନା କରି କୁହନ୍ତି ରାହୁ ମହାଦଶା, କେତୁ ମହାଦଶା, ଏସବୁ କୁହନ୍ତି, ମଙ୍ଗଳ ମହାଦଶା। ତୁମ ଗଣନା ଗାଣିତିକ ସୂତ୍ର ରହିଛି ଜ୍ୟୋତିଷ ଶାସ୍ତ୍ରର, ଗଣନା କରିବେ। ଜ୍ୟୋତିଷ ବିଦ୍ୟାକୁ ଯିଏ ଅଧ୍ୟୟନ କରନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ଯିଏ ଜାଣନ୍ତି, ମହାପ୍ରଭୁ ମହାଜ୍ୟୋତିଷ, ମହାପ୍ରଭୁ ମହାଜ୍ୟୋତିଷ। କିନ୍ତୁ ତାଙ୍କ ପାଖରେ ତାଙ୍କର ଜ୍ୟୋତିଷ ସେବା ସେବକ ରଖିଛନ୍ତି, ଜ୍ୟୋତିଷ ସେବା ମଧ୍ୟ ହୁଏ। ପ୍ରତ୍ୟେକ ପ୍ରତିଦିନ ଗାଧେଇବା ବେଳେ, ସ୍ନାନ କଲା ବେଳେ ପ୍ରଭୁଙ୍କର ଭଲ ମନ୍ଦ କଥା ତାଙ୍କର ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ ବା ଜ୍ୟୋତିଷ ଶାସ୍ତ୍ରକୁ ଆପଣେଇଥିବା ଜ୍ୟୋତିଷ ସେବକ ସେ ଜଣେଇ ଦିଅନ୍ତି। ତେଣୁ ତେଣୁ ଆମେ କହୁଛେ ରାହୁର ପ୍ରଭାବ ସେ ଏପରି ମସ୍ତିଷ୍କକୁ କରିବ, ପାଗଳ କରିଦେବ, ମତି ବିଭ୍ରାନ୍ତ କରିବ, ମତି ଚଞ୍ଚଳ କରିବ, ଖାଲି ସେତିକି ନୁହେଁ, ମୋହଗ୍ରସ୍ତ କରିବ, ଉତ୍ତ୍ୟକ୍ତ ମାନସିକତା ବଢ଼େଇବ, ଆସୁରିକ ପ୍ରବୃତ୍ତିକୁ ବୃଦ୍ଧି କରିବ। ଏସବୁ ମୃତ୍ୟୁର କାରଣ। ଲୋଭରୁ ମୃତ୍ୟୁ। ଯଦି ମସ୍ତିଷ୍କ ଆପଣଙ୍କ ବିଚଳିତ ରହିଲା, ଚଞ୍ଚଳତା ରହିଲା, ପାଗଳ ହେଇଯିବେ। ମୋହ ରହିଲେ କ୍ଷତି ହେବ। ସଦାବେଳେ ଉତ୍ତ୍ୟକ୍ତ ମାନସିକତା ରହିବ, କ୍ଷତି ହେବ। ଯାହାଫଳରେ କି ମଣିଷ ବିଷାଦଗ୍ରସ୍ତ, ରୋଗାଗ୍ରସ୍ତ, ବିକୃତ ମସ୍ତିଷ୍କ ହେଇଯିବ। ରାହୁ ପ୍ରଭାବ ବା ରାହୁ ନବଗ୍ରହର ଯେଉଁ ରାହୁ କଥା କହୁଛେ, ସେ ଏଭଳି ତାଙ୍କର ପ୍ରଭାବ ରହିଛି। ତେଣୁ ଏମିତି ଯେଉଁ ରାହୁର ପ୍ରଭାବ, ସେଥିରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଧାରଣ କରିଛନ୍ତି ରାହୁ ରେଖା। ଏହି ଆଚରଣରୁ ପରିଲକ୍ଷିତ ହୁଏ ଯେ ଗ୍ରହ ଚଳନର ପ୍ରଭାବରୁ ରକ୍ଷା ପାଇବାକୁ ହେଲେ ବିଭିନ୍ନ ବାଟ କରିବାକୁ ପଡ଼ିବ, ଯେଉଁଥିରେ ନିର୍ଦ୍ଦିଷ୍ଟ ଗ୍ରହ ସନ୍ତୁଷ୍ଟ ହୁଅନ୍ତି। ପ୍ରତିକାର ଆମେ ଯେଉଁ କହୁଛେ, ତେଣୁ ମହାପ୍ରଭୁ ଆଜି ପ୍ରତିକାର ନେଉଛନ୍ତି। ବନ୍ଦାପନା ହେବ, ନକ୍ଷତ୍ର ବନ୍ଦାପନା ରାଶିକୁ ନେଇ। ଜଗନ୍ନାଥଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଥିଲେ ତାଙ୍କର ହବ, ସୁଭଦ୍ରାଙ୍କର ପଡ଼ିଥିଲେ ତାଙ୍କର ହବ, ବଳଭଦ୍ରଙ୍କ ପଡ଼ିଥିଲେ ତାଙ୍କର ହବ। ତେଣୁ ନକ୍ଷତ୍ର ବନ୍ଦାପନା ଆଜି ଶ୍ରୀମନ୍ଦିରରେ ନୀତି ରହିଛି, ସାମୟିକ ନୀତି, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଯେ କାହାର କୋଉ ରାଶି ସେ ସମ୍ପର୍କରେ ଜାଣିବା, କେମିତି ବନ୍ଦାପନା ହୁଏ ଜାଣିବା, କେଉଁଥିରେ ବନ୍ଦାପନା ହୁଏ ଜାଣିବା। ତେଣୁ ଶାସ୍ତ୍ରକୁ ଆମେ ଆଗ ଜାଣୁଛେ। ମହାପ୍ରଭୁ କେମିତି ଜ୍ୟୋତିଷ ଶାସ୍ତ୍ରକୁ ସମ୍ମାନ ଦିଅନ୍ତି, ବିଶ୍ୱାସ କରନ୍ତି, ସ୍ୱୀକାର କରନ୍ତି। ତାଙ୍କଠାରୁ ସବୁ ଶାସ୍ତ୍ର ସୃଷ୍ଟି ହେଲେ ମଧ୍ୟ, ତାଙ୍କଠାରୁ ସବୁ ଶାସ୍ତ୍ର ସୃଷ୍ଟି ହେଲେ ମଧ୍ୟ ସେ ତାଙ୍କର ଶିକ୍ଷା ଦିଅନ୍ତି ଆମକୁ, ନାଇଁ ଶିକ୍ଷା ଦିଅନ୍ତି କିଭଳି ଗ୍ରହ ଚଳନ ପ୍ରଭାବରୁ ରକ୍ଷା ପାଇବାକୁ ହେବ, ବିଭିନ୍ନ ବାଟ, ବିଭିନ୍ନ ମାର୍ଗ, କେମିତି ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ତାକୁ ଆଖି ଆଗରେ ରହିଛି। ଜ୍ୟୋତିଷମାନେ ପରାମର୍ଶ ଦିଅନ୍ତି, ନିର୍ଦ୍ଦିଷ୍ଟ ପଥର ଧାରଣ କରିବାକୁ ପରାମର୍ଶ ଆସେ। ବିଭିନ୍ନ ପ୍ରକାର ପଥର ଅଛି, ପାନା ଠାରୁ ଆରମ୍ଭ କରି କେତେ ପ୍ରକାର ପଥର କୁହାଯାଏ, ଗ୍ରହ ପଥର ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ପଥର ଶରୀରରେ ଧାରଣ କରିବା ପାଇଁ କି ମଧ୍ୟ ଜ୍ୟୋତିଷମାନେ, ଜ୍ୟୋତିର୍ବିଦ ମାନେ ପରାମର୍ଶ ଦିଅନ୍ତି। ଏବଂ ବିଭିନ୍ନ ଦେବଦେବୀଙ୍କ ନାମ ଜପ କରିବା ପାଇଁ ମଧ୍ୟ ପ୍ରତିକାର ସ୍ୱରୂପରେ ପରାମର୍ଶ ଦିଅନ୍ତି। ବ୍ରାହ୍ମଣ, ଗୋରୁ, ପଶୁ ପକ୍ଷୀଙ୍କୁ ଅନ୍ନଦାନ ଦେବା ପାଇଁ ମଧ୍ୟ ଏହାର ପ୍ରତିକାର ଅଛି। କି କଳା କୁକୁରକୁ ଖାଇବାକୁ ଦିଅନ୍ତି, କି କଳା ଗାଈକି ଖାଇବାକୁ ଦିଅନ୍ତି, କି କଳା ଷଣ୍ଢକୁ ଖାଇବାକୁ ଦିଅନ୍ତି, ଗ୍ରହ ପୀଡ଼ାରୁ ବଞ୍ଚିବା ପାଇଁ, ମୁକ୍ତି ପାଇବା ପାଇଁ। ଗ୍ରହ ମାନଙ୍କୁ ଅସନ୍ତୁଷ୍ଟ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତିକାର ସ୍ୱରୂପରେ ପଶୁ ପକ୍ଷୀମାନଙ୍କୁ ମଧ୍ୟ କିଛି ପ୍ରତିକାର ଦ୍ୱାରା ଦାନ, ଅନ୍ନଦାନଠୁ ଆରମ୍ଭ କରି ଖାଦ୍ୟ ଦାନ ମଧ୍ୟ ଦିଆଯାଏ। କେତେକ ପ୍ରତିକାର ସ୍ଥାୟୀ ହୋଇଥିବା ବେଳେ କେତେକ ଅସ୍ଥାୟୀ ମଧ୍ୟ ବା କ୍ଷଣସ୍ଥାୟୀ, କିଛି ଦିନ ପାଇଁ କରିବ। ଆଉ ଗୋଟେ ଗୋଟେ ପ୍ରତିକାର ଜୀବନ ଯାକ କରିବ। ସେ ଶାସ୍ତ୍ରରୁ ଆସେ, ଜ୍ୟୋତିଷ ଶାସ୍ତ୍ରରୁ ସ୍ପଷ୍ଟ। ଜଣେ ମା ଅଖଣ୍ଡ ଦୀପରେ ଟିକେ ଘିଅ ଦାନ କରୁଛନ୍ତି, ଘୃତ୍ୟ ଦାନ କୁହାଯାଏ। ଘୃତ୍ୟ ଦାନ, ଗୋଦାନ, ଜଳଦାନ, ରକ୍ତଦାନ, ଅନ୍ନଦାନ, ବସ୍ତ୍ରଦାନ, ଦାନ ଦ୍ୱାରା ମଧ୍ୟ ଆମର ଗ୍ରହ ସନ୍ତୁଷ୍ଟ ହୁଅନ୍ତି, ଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଯାହାଙ୍କର ଶନି ମହାଦଶା, ଆମେ କ'ଣ କହୁଛେ? ଶନି ଠାକୁରଙ୍କୁ ଦର୍ଶନ କରିବୁ। ଶନି ଠାକୁରଙ୍କୁ ଦର୍ଶନ କଳା ତେଲରେ, କଳା ଦୀପରେ, କଳା ଫୁଲରେ, ଶନିଙ୍କୁ ଉପାସନା କରିବ, ଶନିଙ୍କର ସେବା କରିବ। ଏ ପ୍ରତିକାର ସ୍ୱରୂପରେ ଆମେ କହୁଛେ। ତେଣୁ କୁହାଗଲା କେତେକ ପ୍ରତିକାର ସ୍ଥାୟୀ, କେତେକ ପ୍ରତିକାର ଅସ୍ଥାୟୀ, କ୍ଷଣସ୍ଥାୟୀ। ଜଗନ୍ନାଥ ରାହୁ ରେଖା ଧାରଣ କରୁଛନ୍ତି କାହିଁକି ନା ରାହୁ ପୀଡ଼ା, ରାହୁର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ। ସେମିତି ମହାପ୍ରଭୁଙ୍କର ଦେଖିବେ ଭାଦ୍ରବ ମାସର କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ପ୍ରଭୁଙ୍କର ରାହୁରେଖା ଲାଗି ହେବ। ଆପଣ କହିବେ ରାହୁରେଖା କୋଉଠି ଲାଗିବେ? ବର୍ତ୍ତମାନ ପ୍ରଭୁଙ୍କର ମୁଖମଣ୍ଡଳରେ ନାହିଁ ରାହୁରେଖା, ମସ୍ତକରେ ନାହିଁ ଚିତା, ସୋଲ ଚିତା। ତେଣୁ ବିଗ୍ରହମାନଙ୍କର ଶ୍ରୀମୁଖରୁ ଚତୁଃପାର୍ଶ୍ୱରେ ସୁବର୍ଣ୍ଣ ନିର୍ମିତ ଗୋଟିଏ ବଳୟ ବା ପଟିକୁ ରାହୁରେଖା କୁହାଯାଏ। ସ୍ନାନ ପୂର୍ଣ୍ଣିମା ରାତ୍ରରେ ସ୍ନାନ ବେଦୀରୁ ଫେରିବା ପରେ ଅଣସର ଘରେ ମହାପ୍ରଭୁଙ୍କର ଚିତା ରାହୁରେଖା ଉଲାଗି ହେଇକି ଭଣ୍ଡାର ଘରେ ରହିଛନ୍ତି। ଅର୍ଥାତ୍ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଓହ୍ଲେଇ ଦିଆଯାଏ, ତାପରେ ପ୍ରଭୁଙ୍କର ଅନବସର ରଥଯାତ୍ରା ଇତ୍ୟାଦି ତ ରହିଛି ପରବ, ସରୁ ସରୁ ଭାଦ୍ରବ ମାସ ପହଞ୍ଚିଯାଏ। ଅର୍ଥାତ୍ 2 ମାସ ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଲାଗି ହେଉଥିବା ରାହୁରେଖା ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଲାଗି କରାଯାଏ। ଆଗକୁ ଅଛି ଅଖଣ୍ଡ ଦୀପରୁ କଳା ଟିକେ ନେଇ ଜଣେ ଭକ୍ତ ମୁଣ୍ଡରେ ଟିକେ ମାରିଦେଲେ। କାହିଁକି ଏଇ ଗ୍ରହ କଥା ଯୋଉ କହୁଛେ, ପ୍ରାୟ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ରବାସୀ ଶନିବାର ମଙ୍ଗଳବାର ଆସିଲା ଦକ୍ଷିଣ କାଳୀଙ୍କର ଦର୍ଶନ କରିବେ, କାକୁଡ଼ି ଖାଇଙ୍କର ଦର୍ଶନ କରିବେ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ କରିବେ ଏବଂ କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତୁ କି ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ, ଟିକେ ସିନ୍ଦୁର ଆଉ ଦୀପ ଷ୍ଟାଣ୍ଡରୁ ଟିକେ କଳା ମୁଣ୍ଡରେ ଲଗେଇଦେବେ। ଇଏ ହେଉଛି ଗ୍ରହ ସନ୍ତୋଷ ନିମିତ୍ତ। ମଥାରେ ଟିକେ ଚନ୍ଦନ, ମଥା ଟିକେ ସିନ୍ଦୁର, ମଥାରେ ଟିକେ ଦୀପ କଳା, ଯେମିତି ହେଲେ ପତିତ ପାବନଙ୍କ ଅଖଣ୍ଡ ଦୀପରୁ ଜଣେ ଭକ୍ତ ହାତରେ ଅଖଣ୍ଡ ଦୀପ, ଦୀପ ତଳୁ ଯେଉଁ କଳା ରହିଥିବ ସେ କଳାକୁ ଟିକେ ମୁଣ୍ଡରେ ଲଗାନ୍ତି, ଶୁଭ ଫଳ ମିଳିଥାଏ, ଶୁଭ ଫଳ ମିଳିଥାଏ। କଳା ଟିକେ ମୁଣ୍ଡରେ ଲଗେଇଲେ ଶନିଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ, କୋପ ଦୃଷ୍ଟି ପଡ଼େନି। କାରଣ ଶନି ହେଉଛନ୍ତି କଳା ରଙ୍ଗର ପ୍ରିୟ, କଳା ପ୍ରିୟ, କଳା ବସ୍ତ୍ର, କଳା ଫୁଲ, କଳା ତେଲ, କଳା ଦୀପ ଶନି ଠାକୁରଙ୍କର। ତେଣୁ ଏସବୁ ପ୍ରତିକାର, ଯେଉଁ ଦୀପରୁ ଟିକେ କଳା ଲଗେଇବା ମୁଣ୍ଡରେ ହଉ, ଦିଅଙ୍କ ସିନ୍ଦୁର ଟିକେ ହଉ, ଗୋଟେ ଆତ୍ମବିଶ୍ୱାସ ମନୋବଳ ବଢ଼ିଯାଏ ଯେ ନାଇଁ ମୋର କିଛି କ୍ଷତି ହେବନି। ଏବଂ ଗ୍ରହ ଯଦି ମାନ୍ଦା ଥାଏ, ଗ୍ରହ ମଧ୍ୟ ସନ୍ତୁଳିତ ହେଇଯାଆନ୍ତି। ତେବେ ସେ ସମ୍ପର୍କରେ ତ ଯିବା, ମହାପ୍ରଭୁଙ୍କର କାହିଁକି ଆଜି ନକ୍ଷତ୍ର ବନ୍ଦାପନା ନୀତି ହୁଏ ନା, ମହାପ୍ରଭୁଙ୍କର କହିଲେ ରାହୁ କଥା, କାହିଁକି ରାହୁ ରେଖା ଲାଗି ହୁଏ, ରାହୁର ପ୍ରଭାବ। ସାଧାରଣ ଲୋକଟିଏ ଯଦି ରାହୁ ମହାଦଶା ଭୋଗ କରୁଛି ପାଗଳ ହେଇଯାଏ, ଲୋଭୀ ମୋହଗ୍ରସ୍ତ ହେଇଯାଏ, ଉତ୍ତ୍ୟକ୍ତ ମାନସିକତା ତାର ରହିଥାଏ ଏବଂ ଶେଷରେ ଆସୁରିକ ପ୍ରବୃତ୍ତି, ଅସୁର ହେଇଯାଏ, ଅସୁର ହେଇଯାଏ। ଚିନ୍ତାଧାରା, ଚଳଣି, ଖାଦ୍ୟରେ ମଧ୍ୟ ଆସୁରିକ ପ୍ରବୃତ୍ତି ରହିଲେ ଖାଦ୍ୟର ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ଏସବୁ ପ୍ରବୃତ୍ତିକୁ ବୃଦ୍ଧି କରି ମଣିଷ କ୍ଷତିଗ୍ରସ୍ତ ହେଇଥାଏ, ରୋଗଗ୍ରସ୍ତ ହେଇଥାଏ, ବିଷାଦଗ୍ରସ୍ତ ହେଇଥାଏ, ବିକୃତ ମସ୍ତିଷ୍କ ପାଗଳ ହେଇଥାଏ ରାହୁ। ତେଣୁ ମହାପ୍ରଭୁ ରାହୁ ରେଖା ଲଗାନ୍ତି। ଜ୍ୟୋତିଷ ଶାସ୍ତ୍ରକୁ ପ୍ରଭୁ ବିଶ୍ୱାସ କରନ୍ତି, ସ୍ୱୀକାର କରନ୍ତି। ତେଣୁ ପ୍ରଭୁଙ୍କର ପଞ୍ଚମୀ ତିଥି, ଯାହାକୁ ରେଖା ପଞ୍ଚମୀ ବୋଲି କହୁ, ରାହୁ ରେଖା ଲାଗି ହେବା ପରେ ମହାପ୍ରଭୁଙ୍କର ମୁଖମଣ୍ଡଳରେ ରାହୁ ଲେଖା ଲାଗି ହେବ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ପର୍ବ ମହାପ୍ରଭୁଙ୍କର। ଅର୍ଥାତ୍ ଯେତେବେଳେ ଦେଖିବେ ପ୍ରଭୁଙ୍କର ନୀତିକାନ୍ତିକୁ ଦେଖିଲେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଆସେ। ଯାହା ସବୁ ନୀତିକାନ୍ତି ଦେଖୁଛେ ସେ ତାଙ୍କ ନିଜ ମୁଖ ନିଃସୃତ ବାଣୀ ପ୍ରଭୁଙ୍କର। ବ୍ରହ୍ମା କହିଲେ, ହେ ରାଜନ ଇନ୍ଦ୍ରଦ୍ୟୁମ୍ନ, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀରେ ଅରୁଣୋଦୟ ସମୟରେ ପ୍ରାତଃକାଳୀନ ପୂଜା କରିବ। ତାପରେ ବିଦ୍ୟାପତି ବିଶ୍ୱାବସୁ ବଂଶର ସେବକମାନେ ଆସି ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କର ମୁଖର ଉର୍ଦ୍ଧ୍ୱଦେଶ ଉଭୟ ପାର୍ଶ୍ୱରେ 3 ଆଙ୍ଗୁଳି ପ୍ରସ୍ତର ମନୋରମ ସୁବର୍ଣ୍ଣ ରେଖା ଖଞ୍ଜିକି ଶୋଭା ପାଇବା ଭଳି ଭୂଷିତ କରିବେ। ତାପରେ ଅର୍ଚ୍ଚକ ଠାକୁରମାନଙ୍କୁ ପଞ୍ଚାମୃତରେ ସ୍ନାନ କରାଯିବ। ଅର୍ଥାତ୍ ବିଦ୍ୟାପତି ବିଶ୍ୱାବସୁ କୂଳର ସେବକମାନେ ଯାଇ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ମୁଖମଣ୍ଡଳରେ ରମଣୀୟ ଆକର୍ଷଣୀୟ ରାହୁରେଖା ସୁବର୍ଣ୍ଣ ରେଖା ଲାଗି କରିବା, ଭୂଷିତ କରିବା, ଏ ସେବା ମଧ୍ୟ ନୀତି ମଧ୍ୟ ରହିଛି। କାହିଁକି ନା ଇଏ ଯେଉଁ କହୁଛେ ଜ୍ୟୋତିଷ ଶାସ୍ତ୍ରକୁ ପ୍ରଭୁ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ନକ୍ଷତ୍ର ବନ୍ଦାପନା ଆଜି ହେବ। ନକ୍ଷତ୍ର ବନ୍ଦାପନା ହେବ। ତେଣୁ ଏ ନୀତି ସ୍ୱତନ୍ତ୍ର ସମୟରେ ସ୍ୱତ ଯେମିତି କହିଲେ ଭାଦ୍ରବ କୃଷ୍ଣ ପଞ୍ଚମୀ ରାହୁରେଖା ଲାଗି, ତେଣୁ ସ୍ୱତନ୍ତ୍ର ଭାବରେ ରାହୁରେଖା କିଭଳି ଲାଗି ହେବ, ସେମିତି ମହାପ୍ରଭୁଙ୍କ ଚିତା ମଧ୍ୟ ହୁଏ। ଚିତା ଲାଗି ଅମାବାସ୍ୟା, ପ୍ରଭୁଙ୍କର ମସ୍ତକରେ ଚିତା ଧାରଣ କରିବେ, ଚିତା ଲାଗି ଅମାବାସ୍ୟା ବୋଲି କୁହାଯାଏ। ସେଇ ଚିତା ଲାଗି ଅମାବାସ୍ୟା ଦିନ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗି କରାନ୍ତି। ତେଣୁ ଆମେ କହିଲେ ଆଜିର ନୀତି ହେଉଛି ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା। ଯେ ନକ୍ଷତ୍ର ବନ୍ଦାପନା ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ବୃଷ ରାଶି କାହାର? ବୃଷ ରାଶି କାହାର ପ୍ରଥମେ ଜାଣିବା କଥା। ତେଣୁ ବୃଷ ରାଶି ହେଉଛି ଜଗନ୍ନାଥଙ୍କର, ମଣିମାଙ୍କର, ପରମେଶ୍ୱର ପରମାତ୍ମା ପ୍ରଭୁ ଜଗନ୍ନାଥଙ୍କର, ଜଗତ ବନ୍ଧୁଙ୍କର ରାଶି ବୃଷ ରାଶି। କେବଳ ଜଗନ୍ନାଥ କ'ଣ ଜ୍ୟୋତିଷ ଶାସ୍ତ୍ରକୁ ସ୍ୱୀକାର କରନ୍ତି, ମାନନ୍ତି, ତାଙ୍କର ରାଶି ଅନୁଯାୟୀ ବନ୍ଦାପନା ହୁଏ ନା ବଳଭଦ୍ରଙ୍କର ମଧ୍ୟ? ବଳଭଦ୍ରଙ୍କର କୋଉ ରାଶି? ଦୀପକଳା ଟିକେ ନେଉଛନ୍ତି ଜଣେ ଭକ୍ତ, ଦେଖନ୍ତୁ, ଦୀପକଳାକୁ ନେଇ ମୁଣ୍ଡରେ ଲଗେଇବେ, ସିନ୍ଦୁର ଟିକେ ଲଗେଇବେ। ସ୍ନାନ ପରେ ସାଧାରଣତଃ ଖାଲି ମସ୍ତକ ରହେନି, ଖାଲି ମସ୍ତକ ରଖିବା କଥା ନୁହଁ। ତେଣୁ ଲୀଳାମୟ ଦାରୁ ବ୍ରହ୍ମଙ୍କର ନୀତି ରୀତି ବଡ଼ ସ୍ୱତନ୍ତ୍ର, ଆମେ କହୁଛେ ବଡ଼ ସ୍ୱତନ୍ତ୍ର। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଅବକାଶ ନୀତି ସମୟରେ ତିନି ଠାକୁରଙ୍କର ନକ୍ଷତ୍ର ତିଥି ତାଙ୍କର ଯେଉଁ ଜ୍ୟୋତିଷ ସେବକ ପଢ଼ିକି ଶୁଣେଇଥାନ୍ତି, ପ୍ରଭୁ ଆଜି ଆପଣଙ୍କର ଏଇ ଏଇ ବର୍ଣ୍ଣନା ରହିଛି ଜାତକରେ ବା ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର କହୁଛି ଏଇ କଥା ଆପଣଙ୍କର ଆଜି ଘଟିବ, ଶୁଣେଇଥାନ୍ତି। ତେଣୁ ବଳଭଦ୍ରଙ୍କର ଯଦି ବଳଭଦ୍ରଙ୍କ ରାଶି କ'ଣ? ମକର। ବଳଭଦ୍ରଙ୍କର ଶ୍ରବଣା ମକର, ଜଗନ୍ନାଥଙ୍କର ରୋହିଣୀ ବୃଷ, ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ବୋଲି କୁହାଯାଏ, ବିଛା ରାଶି। ତିନି ଜଣଙ୍କର ରାଶି ନକ୍ଷତ୍ର ମଧ୍ୟ ରହିଛନ୍ତି। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ହୁଏ, ସବୁଦିନ ହୁଏ। ତେଣୁ ଆଜି ଜଗନ୍ନାଥଙ୍କର ନକ୍ଷତ୍ର ବନ୍ଦାପନା ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା କୁହାଯାଏ। ବଳଭଦ୍ରଙ୍କ ପଡ଼ିଲେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା କୁହାଯିବ। ସୁଭଦ୍ରାଙ୍କ ପଡ଼ିଲେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ସ୍ପଷ୍ଟ ଭାବରେ ବର୍ଣ୍ଣିତ ହେବ, କୁହାଯିବ ମଧ୍ୟ, ନୀତି ମଧ୍ୟ କରାଯାଇଥାଏ ରାଶିକୁ ନେଇ। ତେଣୁ ନକ୍ଷତ୍ର ବନ୍ଦାପନା ସବୁଦିନ ନୁହଁ, କହିଲେ ନକ୍ଷତ୍ର ବନ୍ଦାପନା ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼ିବ, ସେଇଦିନ ନକ୍ଷତ୍ର ବନ୍ଦାପନା ଶ୍ରୀମନ୍ଦିରରେ ପାଳନ କରାଯାଏ। ଜଗନ୍ନାଥଙ୍କର କିମ୍ବା ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଏ। ଏ ଯେଉଁ ବନ୍ଦାପନାର କ୍ରମ ରହିଛି, ତିନି ଠାକୁରଙ୍କର ହବ ନା, ଯଦି ଜଗନ୍ନାଥ କି ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା। କିନ୍ତୁ ଯଦି ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ଏ ପରମ୍ପରା, ବିଧାନ, ନୀତି ନିୟମ। ତେଣୁ ନକ୍ଷତ୍ର ବନ୍ଦାପନା ପାଇଁକି ସମ୍ପୃକ୍ତ ସେବକମାନଙ୍କର ଆବଶ୍ୟକତା ରହିଥାଏ। ସେବକମାନେ ମଧ୍ୟ ତାଙ୍କର ସେବା କରିବେ। ବନ୍ଦାପନା ନୀତି ନିମନ୍ତେ ପର୍ବଯାତ୍ରା ଯୋଗାଣିଆ, ସବୁ ପାର୍ବଣ ଉତ୍ସବ ମାନଙ୍କର ଯାହା ଦ୍ରବ୍ୟ ଦରକାର, ଦେବଦ୍ରବ୍ୟ ଦେବତାଙ୍କ କର୍ମ ପାଇଁ ଯୋଗେଇଥାନ୍ତି, ଯୋଗାଣିଆ ବୋଲି କୁହାଯାଏ। ପର୍ବଯାତ୍ରା ଯୋଗାଣିଆ। ନକ୍ଷତ୍ର ବନ୍ଦାପନା ଦିନ ଗୋଟିଏ କୋରା, ଗୋଟିଏ ସରା କୋରା ଦେବେ। ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହେବ। ଜଗନ୍ନାଥଙ୍କ ବାଡ଼ରେ ଖଣ୍ଡେ ଆଜ୍ଞାମାଳ ଲାଗି ହେବ। ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ଉଠିଲେ ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରିବେ। ଭିତରକୁ ମାନେ ରତ୍ନ ସିଂହାସନ ପାଖକୁ। ଧୂପ ସରିବା ପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବନ୍ଦାପନା କରନ୍ତି। କର୍ପୂର ଆଳତୀ ବନ୍ଦାପନା ତିନି ଠାକୁରଙ୍କୁ କରନ୍ତି। ତିନି ଜଣ ସେବକ ଆମେ କହିଲେ, ସାଆନ୍ତେ ପୂଜାପଣ୍ଡା ସାମନ୍ତ, ଏକାଏକ ସେବକ ପତି ମହାପାତ୍ର ଏବଂ ଏକାଏକ ସେବକ ମୁଦିରସ୍ତ ସେବକ, ଯିଏ ଗଜପତିଙ୍କର ସମସ୍ତ ସେବାକୁ କରନ୍ତି। ଗଜପତିଙ୍କ ଆଦ୍ୟ ସେବକ ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସେବକ। ତେଣୁ କିଏ କୋଉଠି କରିବେ? ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତୀ ବନ୍ଦାପନା କରନ୍ତି, ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ। ଏଇଭଳି ଭାବରେ କିଏ ବଡ଼ ବାଡ଼ଙ୍କ ପାଖରେ, କିଏ ମଝି ବାଡ଼ଙ୍କ ପାଖରେ, କିଏ ଜଗନ୍ନାଥଙ୍କ ବାଡ଼ରେ ସମ୍ପୃକ୍ତ ସେବକମାନେ। ବଳଭଦ୍ରଙ୍କର ଯେମିତି ମୁଦିରସ୍ତ ତାଙ୍କର, ସୁଭଦ୍ରାଙ୍କର ପତି ମହାପାତ୍ର ସେବକ ଏବଂ ଜଗନ୍ନାଥଙ୍କର ପୂଜାପଣ୍ଡା ସାମନ୍ତ, ସେଇଭଳି ଭାବରେ ଦେଖିବେ ବନ୍ଦାପନା କରିବେ। ଜଗନ୍ନାଥଙ୍କ ବାଡ଼େ ପୂଜାପଣ୍ଡା ସେବକ ବନ୍ଦାପନା, ଆଳତୀ ଏସବୁ ସମ୍ପନ୍ନ କରିବେ। ବନ୍ଦାପନା ଯେତେବେଳେ ହେଉଥିବ ସେତେବେଳେ କାହାଳିଆ ସେବକମାନେ, କାହାଳିଆ ସେବକ ମଧ୍ୟ କାହାଳି ସେବା କରିବେ, କାହାଳି ବାଜିବ। ଆଳତୀ ହେଉଥିବ, ଏପଟେ କାହାଳି ବାଜିବ। ପାଳିଆ ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନକୁ ଦେବା ପରେ ମହାଜନ ସେବକମାନେ ପ୍ରତିମାକୁ, ମଦନମୋହନକୁ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିକୁ ହସ୍ତରେ ବିଜେ କରାନ୍ତି। ଅର୍ଥାତ୍ ମଦନମୋହନ ଏଠି ଆଜ୍ଞାମାଳ ପାଆନ୍ତି। ପ୍ରଭୁଙ୍କର ଆଜ୍ଞାମାଳ ପାଇବେ ମଦନମୋହନ। ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଧରେ ବହନ କରିକି ବେଢ଼ା ବୁଲନ୍ତି। ବେଢ଼ା ବୁଲା ଗୋଟିଏ ରହିଥାଏ। ଏ ସମୟରେ ମଧ୍ୟ ଯେମିତି କାହାଳିଆ ସେବକ ବନ୍ଦାପନା ବେଳେ କାହାଳି ବଜେଇଥାନ୍ତି, ପ୍ରଭୁଙ୍କର ଯେତେବେଳେ ଯାତ୍ରା ହେବ, ବେଢ଼ା ପରିକ୍ରମା କରିବେ, ଛତାର ସେବକ ଆଗରେ ରହିବ, ଘଣ୍ଟୁଆ ସେବକ ରହିବେ, ଘଣ୍ଟୁଆ ଘଣ୍ଟ ବଜେଇବେ, ଛତାର ଛତା ଧରିବେ। ପାଲିଙ୍କି ପୂଜାପଣ୍ଡା ନିଜକ ସମ୍ମୁଖରେ ରହିବା ପରେ ମହାଜନ ସେବକ ମଦନମୋହନକୁ ଜୟ ବିଜୟ ଦ୍ୱାରକୁ ବିଜେ କରିଥାନ୍ତି। ବେଢ଼ା କରିକି ଆସି ରହିବେ ନିର୍ଦ୍ଦିଷ୍ଟ ସ୍ଥାନରେ। ସେଠି ମଦନମୋହନ ପହଞ୍ଚିବା ପରେ ଜୟ ବିଜୟ ଦ୍ୱାରକୁ ବିଜୟ ହେବେ। ପ୍ରତିହାରୀ ସେବକ ଏହି ସମୟରେ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିବେ। ଖଟ ସେଜ ମେକାପ ସେବକ ଜଣେ ରୁହନ୍ତି ପ୍ରଭୁଙ୍କର। ଖଟ ସେଜ ପକେଇ ଦେବା ପାଇଁ ରତ୍ନ ପଲଙ୍କଠୁ ଆରମ୍ଭ କରି ସେଜ ମାଣ୍ଡିଠୁ ଆରମ୍ଭ କରି ବିଛଣା ଆମେ ଯାହାକୁ କହୁଛେ, ବିଛଣା ପାରିଦେବା ପାଇଁ ଜଣେ ସେବକ, ଖଟ ସେଜ ମେକାପ, ଖଟ ସେଜ ମେକାପ ସେବକ ଜୟ ବିଜୟ ଦ୍ୱାରର ବାହାର ପଟେ ଗୋଟିଏ ଆସନ ପକେଇଦେବେ। ସେ ଆସନ ପଡ଼ିବା ପରେ ବିଜେ ପ୍ରତି ମଦନମୋହନ ସେ ଆସନ ଉପରେ ବିଜେ କରିବେ ଏବଂ ଆସ୍ଥାନ ପଡ଼ିହାରି ପ୍ରତିହାରୀ ଆସ୍ଥାନ ପ୍ରତିହାରୀ କୋରା ଗୋଟିଏ ସରା ନେଇ ପୂଜା ପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଟିକେ ଆସ୍ଥାନ ପଡ଼ିଆଙ୍କ ଠାରୁ କୋରା ନେବେ, ଗୋଟିଏ ସରା ନେଇକି ପୂଜା ପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣି କରିକି ପୂଜା କରନ୍ତି। ତାପରେ ବନ୍ଦାପନା, କର୍ପୂର ଗତି ଆଳତୀ ବନ୍ଦାପନା ହୁଏ। ଏସବୁ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ଫିଟେ, ଠାକୁରଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଏ। ତେଣୁ ନକ୍ଷତ୍ର ବନ୍ଦାପନା ଆଜିର ସ୍ୱତନ୍ତ୍ର ନୀତି, ସାମୟିକ ନୀତି, ପ୍ରତିଦିନ ହୋଇନଥାଏ। ଯେଉଁଦିନ ଠାକୁରଙ୍କର ନକ୍ଷତ୍ର ବା ତିଥି ପଡ଼ିଥାଏ, ଯେଉଁଦିନ ପଡ଼ିବ ନକ୍ଷତ୍ର ପଡ଼େ, ଜନ୍ମ ନକ୍ଷତ୍ର, ସେଇଦିନ ନକ୍ଷତ୍ର ବନ୍ଦାପନା ହେବାର ବିଧାନ ରହିଛି, ହୁଏ ମଧ୍ୟ। ତେଣୁ ପ୍ରଭୁ ଯେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ତା ଆମେ ସ୍ୱୀକାର କରିବା। ପ୍ରଭୁ ନିଜେ ତାଙ୍କ ଜ୍ୟୋତିଷ ଶାସ୍ତ୍ରକୁ ସ୍ୱୀକାର କରୁଛନ୍ତି। ସେ ନିଜେ ଯେମିତି କହିଲେ ରାହୁ ରେଖା ତାଙ୍କର ଲାଗି ହୁଏ, ଚିତା ଲାଗି ହୁଏ, ଚିତା ରାହୁ ରେଖା ତାଙ୍କର ଶରୀର ଶ୍ରୀମୁଖରେ ରହିଥାଏ, ମସ୍ତକରେ ଚିତା ଏବଂ ମୁଖର ଚତୁଃପାର୍ଶ୍ୱରେ ରାହୁ ରେଖା। ସ୍ୱର୍ଣ୍ଣ ନିର୍ମିତ ବଳୟ ଗୋଟିଏ, ସ୍ୱର୍ଣ୍ଣ ନିର୍ମିତ ବଳୟ ବା ପଟି ଗୋଟିଏ କୁହାଯାଏ, ସୁନାର ପଟି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖରେ ଶୋଭା ପାଏ। ପୁଣି ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସେ, ସ୍ନାନ ପୂର୍ଣ୍ଣମୀରେ ସ୍ନାନ ସରିବା ପରେ ଅଣସର ଘରକୁ ଗଲେ ସେଠି ଉଲାଗି ହେଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ତାଙ୍କର ନୀତି ଯେଉଁ କୁହାଯାଏ ବିଦ୍ୟାପତି ବିଶ୍ୱାବସୁ, ପତି ମହାପାତ୍ର ସେବକ ବିଦ୍ୟାପତି ଆମେ ଯେଉଁ କହୁଛେ, ଯେ ବନ୍ଦାପନା ଆମେ କହୁଛେ ନକ୍ଷତ୍ର ବନ୍ଦା, ସମସ୍ତ ବନ୍ଦାପନାରେ ପତି ମହାପାତ୍ର ସେବକ ରୁହନ୍ତି। ରଥ ଉପରେ ଯେତେବେଳେ ବନ୍ଦାପନା ହୁଏ ପତି ମହାପାତ୍ର ସେବକ 365 ଦିନ ଶ୍ରୀମନ୍ଦିରଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ସବୁଠି ସମସ୍ତ ବନ୍ଦାପନା ମଧ୍ୟ ସେବକ ପତି ମହାପାତ୍ର ସେବକ ରୁହନ୍ତି। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ନୀତିକାନ୍ତିର କଥା ଆମେ କହୁଛେ। ଯେହେତୁ ଆଜି ନକ୍ଷତ୍ର ବନ୍ଦାପନା ଅଛି, ସେ ନକ୍ଷତ୍ର ବନ୍ଦାପନା ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁକି ପ୍ରତିକାର ସ୍ୱରୂପରେ ଯାହା ଜ୍ୟୋତିଷ ସେବକ କୁହନ୍ତି ବା ଜ୍ୟୋତିଷ ଶାସ୍ତ୍ର ଯାହା ପରାମର୍ଶ ଦିଏ, ପରାମର୍ଶକୁ ମହାପ୍ରଭୁ ସ୍ୱୀକାର କରନ୍ତି। ତେଣୁ ବନ୍ଦାପନା ହୁଏ। କେମିତି କ'ଣ ହୁଏ? ମଦନମୋହନ ଆସନ୍ତି, କେଉଁ ସ୍ଥାନରେ ହେବ? ଜୟବିଜୟ ଦ୍ୱାର ନିକଟରେ ହେବ। ଏ ସମସ୍ତ ନୀତି ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଯେଉଁମାନେ ଉପସ୍ଥିତ ଥାଆନ୍ତି ସେମାନେ ଦର୍ଶନ ଲାଭ କରନ୍ତି। ଏ ଦର୍ଶନରୁ ପୁଣ୍ୟ ଅର୍ଜନ କରନ୍ତି, ଏ ଦର୍ଶନରୁ କୃପା ଲାଭ କରନ୍ତି। ତେଣୁ ସେଇ ପ୍ରଭୁଙ୍କ ପାଇଁ ସମସ୍ତେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କର ଦର୍ଶନ ସେ ଲାଭ କରନ୍ତି, ପ୍ରଭୁଙ୍କର ନୀତିକୁ ମଧ୍ୟ ଦର୍ଶନ କରନ୍ତି। ନାଇଁ, ନୀତି ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କର ବେଶ ଦର୍ଶନ କରିବା, ସବୁ ସୁଯୋଗ ଯେତେବେଳେ ଆସେ ଆମେ କହୁ ଇଏ ଭଗବାନଙ୍କର ଦୟା, ତାଙ୍କର କୃପା, ତାଙ୍କର କରୁଣା।
କେତେବେଳେ ଘୋର ଶତ୍ରୁମାନଙ୍କୁ ବିଦାରଣ କରନ୍ତି ସିଏ, କେତେବେଳେ ପୁଣି ଭକ୍ତର ସମସ୍ତ ମନସ୍କାମନାକୁ ପୂରଣ କରନ୍ତି। ଅନାଥର ନାଥ ଜଗନ୍ନାଥ, ସମସ୍ତ ଗୁଣଶୂନ୍ୟ, ଧନହୀନ, କୁତ୍ସିତ ସଂସାରରେ ନିପତିତ ସମସ୍ତଙ୍କୁ ସମାନତା, ସମାନ ଭାବରେ ତାଙ୍କର କରୁଣା ସେ ପ୍ରଦାନ କରନ୍ତି। ତାଙ୍କ ପାଖରେ ପାତର ଅନ୍ତର ନଥାଏ। ନୀଳକନ୍ଦରରେ ବସିଛନ୍ତି ନୀଳାଦ୍ରି ନାଥ ହେଇ, ନୀଳାଚଳ ନିବାସୀ ହେଇ, ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରି ଆନନ୍ଦ ହୃଦୟରେ ବଳରାମ ସୁଭଦ୍ରାଙ୍କ ସହିତ ତାଙ୍କର ଲୀଳା ମଧ୍ୟ କରନ୍ତି। ଏକା ନାହାନ୍ତି ସିଏ, ପ୍ରଭୁଙ୍କ ସହିତ ତାଙ୍କର ବଡ଼ ଭାଇ, ସାନ ଭଉଣୀ ଏସବୁ ମଧ୍ୟ ଅଛନ୍ତି। ତେଣୁ କୁହାଯାଏ ପ୍ରଭୁ ତାଙ୍କ ପରିବାର ଧରି ଶ୍ରୀମନ୍ଦିରରେ ଅଛନ୍ତି। ପରିବାରକୁ ଧରି ଶ୍ରୀମନ୍ଦିରରେ ସେ ରହିଛନ୍ତି। ଏକାଠି ରହିବା, ଏକତ୍ରିତ ରହିବା, ଏସବୁ ଜଗନ୍ନାଥ ସଂସ୍କୃତିରୁ। ଏ ସଂସ୍କୃତି, ଏ ଠାକୁର, ଏ ଠାକୁରଙ୍କର ରୀତିନୀତି ସବୁଥିରେ ଶିକ୍ଷା ରହିଥାଏ। ତାଙ୍କ ଯାତ୍ରାରେ ଶିକ୍ଷା, ତାଙ୍କର ଚଳଣିରେ ଶିକ୍ଷା, ତାଙ୍କ ଆଚରଣ ଉଚ୍ଚାରଣରେ ଶିକ୍ଷା। କେଉଁଠି ଶିକ୍ଷା ନାହିଁ? ମୁହୂର୍ତ୍ତେ ପ୍ରତି ମୁହୂର୍ତ୍ତରେ ଶିକ୍ଷା ରହିଥାଏ। 22 ପାବଛ ଆମେ ଦର୍ଶନ କରୁଛେ। ମୁକ୍ତିର ପଥ, ମୋକ୍ଷର ପଥ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ଯେଉଁ 22 ପାବଛକୁ, ଯେଉଁ 22 ପାବଛ ପ୍ରତ୍ୟେକ ଭକ୍ତ ହୃଦୟରେ ସ୍ୱତନ୍ତ୍ର ଭାବରେ ପରିଚିତ ହେଇକି ରହିଛନ୍ତି। ଏ ସ୍ଥାନକୁ କିଏ ଭୁଲେ? ଶ୍ରୀକ୍ଷେତ୍ର କହିଲେ, ଶ୍ରୀମନ୍ଦିର କହିଲେ 22 ପାବଛ ତୁଣ୍ଡରେ। ସେ 22 ପାବଛକୁ ଚଢ଼ନ୍ତି, 22 ପାବଛରେ ଗଢ଼ନ୍ତି, 22 ପାବଛରେ ବସନ୍ତି। ଇଏ ହେଉଛି ସେଇ ମୁକ୍ତିର ପଥ, ମୋକ୍ଷର ପଥ, ପଥ ପ୍ରଦର୍ଶକର ସ୍ଥାନ ହେଉଛି। କୌଣସି ବାଟ ପାଉନଥିବେ, ଦିଗହରା ହେଇଥିବେ, କ'ଣ ସିଦ୍ଧାନ୍ତ ନେଇପାରୁନଥିବେ, 22 ପାବଛରେ ଟିକେ ବସି ଯାଆନ୍ତୁ, ଆପେ ଆପେ ସିଦ୍ଧାନ୍ତ ଆସିଯିବ ଆପଣଙ୍କ ମନକୁ, ଭାବନାକୁ। ଜଣେ ମା ନୀଳଚକ୍ରକୁ ଦର୍ଶନ କରୁଛନ୍ତି 22 ପାବଛର ଦ୍ୱିତୀୟ ପାବଛରେ, ସେଠି ରହି ପ୍ରଣାମ କରୁଛନ୍ତି ନୀଳଚକ୍ର ପତିତ ପାବନକୁ, ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରି 22 ପାବଛରେ କୃପା ଭିକ୍ଷା କରୁଛନ୍ତି। ତେଣୁ ଏଠି ଭିକ୍ଷା ମାଗିବାକୁ ଆସନ୍ତି, କୃପାର ଭିକ୍ଷା ପ୍ରଭୁ ମତେ ଦେବେ, କୃପାର ସାଗର ଆପଣ ପ୍ରଭୁ। ତେଣୁ ସେଇ ପ୍ରଭୁ ପରମେଶ୍ୱର ସକଳ କଷ୍ଟ, ସକଳ ଦୁଃଖ, ସକଳ ଯନ୍ତ୍ରଣାରୁ ଯେ ଉଦ୍ଧାର କରିଦିଅନ୍ତି। ତେଣୁ ଆପଣ ପ୍ରଭୁ ଈଶ୍ୱର, ଆପଣଙ୍କ ଶରଣାପନ୍ନ ହେଲି। ହେ ନାଥ, ଆପଣ ନିଜ ଶକ୍ତି ଦ୍ୱାରା ଏ ଜଗତ ସୃଷ୍ଟି କରୁଅଛନ୍ତି, ଯାହାକୁ ନିଜ ହୃଦୟ ପଦ୍ମ ଆସନ ରୂପରେ ଅର୍ପଣ କରିଛନ୍ତି। ସେ ଦେବତାମାନଙ୍କ ଉତ୍ପତ୍ତି ବିଷୟରେ ଅରଣୀ ସ୍ୱରୂପ ଅଖିଳ ଜଗତର ଆଶ୍ରୟ। ମୁଁ ସେଇ ଭଦ୍ରା ରୂପା ସୁଭଦ୍ରା ଦେବୀଙ୍କ ପାଦପଦ୍ମରେ ପ୍ରଣାମ କରୁଛି। ଭକ୍ତ ମାଙ୍କୁ ଦର୍ଶନ କରି ମାଙ୍କ ପାଖରେ ପ୍ରଣାମ କରେ, ବଳଭଦ୍ରଙ୍କ ପାଖରେ ପ୍ରଣାମ କରେ, ଜଗନ୍ନାଥଙ୍କ ପାଖରେ ପ୍ରଣାମ କରେ। ନାଇଁ, ଯିଏ ଆସେ ଏଠି ପ୍ରଣାମ ମୁଦ୍ରାରେ। ପୂର୍ଣ୍ଣାନନ୍ଦମୟ ପରମବ୍ରହ୍ମ ସଚିଦାନନ୍ଦ ପରାତ୍ପର ବେଦାନ୍ତ ବେଦ୍ୟ ନିର୍ଗୁଣ ଶାନ୍ତ ଶିବ ଶାଶ୍ୱତ ଅବ୍ୟୟ। ଆମେ କାହାକୁ କହୁଛେ? ସେଇ ପ୍ରଭୁ ପରମେଶ୍ୱର। କରୁଣା ସାଗର କାରଣ ସ୍ୱରୂପ, ବିଭିନ୍ନ ରୂପ ଧାରଣ କରି ସମସ୍ତ ଲୋକମାନଙ୍କୁ ଅନୁଗ୍ରହ କରନ୍ତି ଶ୍ରୀ କମଳାକାନ୍ତ କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ସେ କରୁଣା ପ୍ରଦାନ କରନ୍ତି, ଲୋକମାନଙ୍କୁ ଅନୁଗ୍ରହ କରିଛନ୍ତି ବିଭିନ୍ନ ରୂପ ଧାରଣ କରି।
କି ନା ସେଇ ପ୍ରଭୁ ଜଗନ୍ନାଥ, ଯାହାଙ୍କର ଆଜି ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର, ଯାହାଙ୍କୁ ଦେଖିଲେ ଭୟ ଦୂର ହୁଏ, ଯାହାଙ୍କୁ ଦେଖିଲେ ନିର୍ଭୀକତା ଭାବ ଆସେ, ଯାହାଙ୍କ ନାମରେ ଭୟ ପ୍ରବେଶ କରିନଥାଏ, ସିଏ କ'ଣ ଗ୍ରହ ପୀଡ଼ାକୁ, ଗ୍ରହ ନକ୍ଷତ୍ରକୁ ଭୟ କରନ୍ତି? ଚିତା ପିନ୍ଧନ୍ତି, ରାହୁରେଖା ପିନ୍ଧନ୍ତି, ନକ୍ଷତ୍ର ବନ୍ଦାପନା ହୁଏ ତାଙ୍କର। ସିଏ କ'ଣ ଭଲ ମନ୍ଦ ଅଛି ଆଜି ଜ୍ୟୋତିଷ ଶାସ୍ତ୍ରକୁ କୁହନ୍ତି ମୋତେ ଶୁଣା ବୋଲି। ତାଙ୍କଠାରୁ ସବୁ ଗ୍ରହ ସୃଷ୍ଟି। ଯାହାଙ୍କୁ ଦର୍ଶନ କଲେ ଭୟ ପଳାଏ, ଯାହାଙ୍କୁ ଚିନ୍ତା କଲେ ଭୟ ପଳାଏ, ତାଙ୍କ ପାଖରେ ପୁଣି ଭୟ ନା। ଇଏ ତାଙ୍କର ଶିକ୍ଷା, ଇଏ ତାଙ୍କର ନୀତି, ସମାଜକୁ, ଭକ୍ତ ସମାଜକୁ ଶିକ୍ଷା ଦେବା ପାଇଁ ପ୍ରଭୁଙ୍କର ମାନୁଷ ଲୀଳା ଇଏ। ପ୍ରଭୁ କାହାକୁ ଭୟ କରନ୍ତିନି, ସେ ନିର୍ଭୀକ ଭାବ, ଯାହାଙ୍କୁ ଦେଖିଦେଲେ ଆମେ ନିର୍ଭୀକତା ଭାବ ଆମର ଆସେ। ଜଗନ୍ନାଥଙ୍କର ଶରଣାପନ୍ନେ ଯିଏ ଯାଏ ସେ କାହାକୁ ଡରି ନଥାଏ। ଯେତେ ଭୟାବହ ପରିସ୍ଥିତି ଆସିଲେ ବି ସେ ଭ୍ରୂକ୍ଷେପ କରେ ନାହିଁ। ମୋ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ତୁମେ ସତ୍ୟ, ତୁମେ ଯଦି ମିଥ୍ୟା ହେଇଥିବ ତାହେଲେ କିଛି, ତୁମେ ହିଁ ସତ୍ୟ, ଜଗତ ମିଥ୍ୟା, ତୁମେ ହିଁ ସତ୍ୟ, ତୁମେ ସତ୍ୟ ସନାତନ ସତ୍ୟବାଦୀ, ତୁମେ ସତ୍ୟ ନିତ୍ୟ ସନାତନ ବୋଲି ଆଜି ଭକ୍ତ ତୁମରି ପାଖକୁ ଆସିଛି, ତୁମକୁ ବିଶ୍ୱାସ କରିଛି, ତୁମକୁ ନେଇକି ସେ ନିର୍ଭୀକତା ଭାବ ପ୍ରକାଶ କରିଛି ପ୍ରଭୁ ମଣିମା। ତେଣୁ ସିଏ ହେଉଛନ୍ତି ଆନନ୍ଦଦାତା, ସିଏ ହେଉଛନ୍ତି ସୁଖଦାତା, ଅଖଣ୍ଡ ଆନନ୍ଦଦାତା। ନାଇଁ, ଯିଏ ତାଙ୍କୁ ଖୋଜିଛି, ଯିଏ ତାଙ୍କୁ ଚିନ୍ତା କରିଛି, ସିଏ ତାକୁ ଚିନ୍ତା କରିଥାନ୍ତି। ପ୍ରଭୁ ଆପଣ ଏକ ବ୍ୟାପକ ଚିତ ସ୍ୱଭାବ ନିରଞ୍ଜନ, ଆପଣଙ୍କର ଯେଉଁ ଭାବ ଅଭାବରୁ ବର୍ଜିତ, ନିର୍ଲେପ, ନିର୍ଗୁଣ, ଶ୍ରେଷ୍ଠ, କୁଟସ୍ଥ, ଅଚଳ, ଧ୍ରୁବ, ସମସ୍ତ ଉପାଧି ନିର୍ମୁକ୍ତ ତଥା ସତା ମାତ୍ରାରେ ବ୍ୟବସ୍ଥିତ ରୂପ, ତାକୁ ଦେବତାମାନେ ଜାଣିନାହାନ୍ତି, ତାକୁ ଦେବତାମାନେ ଜାଣିନାହାନ୍ତି, ମୁଁ କେମିତି ଜାଣିବି? ଆପଣଙ୍କର ବାହ୍ୟ ରୂପକୁ ହିଁ ଆପଣଙ୍କର ଆଶ୍ରିତ ଦେବଗଣ ପୂଜା କରିଥାନ୍ତି। ହେ ଦେବଦେବ ଜଗନ୍ନାଥ, ମୁଁ ବିଷୟ ସାଗରରେ ନିମଗ୍ନ, ମୋତେ ରକ୍ଷା କରନ୍ତୁ, ଏ ଭବସାଗରରୁ ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଅନ୍ୟ କାହାକୁ ଏପରି ଦେଖୁନାହିଁ। ସମର୍ପିତ ହେଇଯାଏ ଭକ୍ତ। ଯାହାଙ୍କର ଶରଣ ପଶିବି ମୁଁ ଜରା ବ୍ୟାଧି ଯୁକ୍ତ, ନାନା ଦୁଃଖ ପୀଡ଼ିତ, ହର୍ଷ ଶୋକ ବିମୁଗ୍ଧ। ତେଣୁ ମହାଭୟଙ୍କର ସଂସାରରେ ନିପେତିତ ହୋଇଛି, ମୁଁ ମାୟା ମୋହରେ ପଡ଼ିକି ଭବସାଗରରେ ଭ୍ରମଣ କରୁଛି କେଉଁ ଜନ୍ମରୁ। ହେ ଜଗନ୍ନାଥ, ହେ ପରମେଶ୍ୱର, ହେ ପରାତ୍ପର, ମୁଁ ପ୍ରଣାମ କରୁଛି, ଗୁହାରି କରୁଛି, ଏ ଦୁଃଖରୁ ମୋତେ ଉଦ୍ଧାର କରନ୍ତୁ, ଏ କଷ୍ଟରୁ ମୋତେ ଉଦ୍ଧାର କରନ୍ତୁ। ବ୍ୟାକୁଳତା ଆସେ ଜୀବର, ତାର ବ୍ୟାକୁଳତାରେ ପ୍ରଭୁ କୃପା କରନ୍ତି। ସମସ୍ତ କାମନାର ପରିପୂରଣକାରୀ ହେଉଛନ୍ତି ସିଏ। ଯାହା ମନରେ ଭାବିଥିବେ ସମସ୍ତ କାମନାର ପରିପୂରଣକାରୀ ପ୍ରଭୁ ଜଗନ୍ନାଥ। ତେଣୁ ସିଏ ଦୈତ୍ୟନାଶନ କରନ୍ତି, ମହାଶକ୍ତିଶାଳୀ, ମହାବରାହ ରୂପ ଧାରଣ କରନ୍ତି ପୃଥିବୀ ଉଦ୍ଧାର ପାଇଁ। ତେଣୁ ସବୁ ଉଦ୍ଧାର କରିଛନ୍ତି ପ୍ରଭୁ, ମୋତେ କ'ଣ ଏ ଦୁଃଖ ସାଗରୁ ଉଦ୍ଧାର କରିବେନି, ପରିତ୍ରାଣ କରିବେନି? ମୋତେ ପରିତ୍ରାଣ କରନ୍ତୁ ପ୍ରଭୁ। ଆପଣଙ୍କ ସତ୍ତା, ଆପଣଙ୍କର କରୁଣା ଭିକ୍ଷା କରୁଛି ଏ ଅଧମ, ଏ ପତିତ, ଏ ଅକିଞ୍ଚନ। ତେଣୁ ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ପ୍ରଭୁଙ୍କୁ ସେ ଅନ୍ତର ଭିତରେ ଡାକନ୍ତି, କୁହନ୍ତି, କୁହନ୍ତି ପ୍ରଭୁଙ୍କୁ। ଯାହାଙ୍କର ଦ୍ୟୁତରେ ବା ଯାହାଙ୍କର ଦ୍ୟୁତିରେ ଚରାଚର ମଧୁମୟ ବିଚିତ୍ର ଜଗତ ଶୋଭା ପାଉଛି, ଯେଉଁ ଶକ୍ତିମାନ ମାୟାଧର ବୋଲି କୁହାଗଲା ତାଙ୍କୁ, ଯେଉଁ ଶକ୍ତିମାନ ମାୟାଧର ସମସ୍ତଙ୍କ ହୃଦୟରେ ବାସ କରିକି ଜୟଯୁକ୍ତ ଅଟନ୍ତି, ଯେଉଁ ମହାନ ଶ୍ରେଷ୍ଠ ଗୁରୁ ସଦା ଜ୍ଞାନାନନ୍ଦ ସୁଧା ପ୍ରଦାନ କରନ୍ତି, ସେଇ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ ନମସ୍କାର, ନମସ୍କାର, କୋଟି ନମସ୍କାର। ତେଣୁ ପ୍ରଭୁ ରକ୍ଷା କରନ୍ତି, ପ୍ରଭୁ ଆନନ୍ଦ ଦିଅନ୍ତି, ପ୍ରଭୁ ମାର୍ଗ ଦିଅନ୍ତି, ପ୍ରଭୁ ସୃଷ୍ଟି କରନ୍ତି, ସବୁକିଛି ତାଙ୍କ ହାତରେ। ଭକ୍ତ କେବଳ ନିମିତ୍ତ ହେଇଯାଏ ଯେତେବେଳେ ସମ୍ପୂର୍ଣ୍ଣ ଭଗବାନଙ୍କ ପାଖରେ ସେ ନିଜକୁ ସମର୍ପିତ ନିମିତ୍ତ ହେଇଯାଏ। ସମର୍ପିତ ନ ଆସିବା ଯାଏଁ, ଆଶ୍ରିତ ଭାବ ନ ଆସିବା ଯାଏଁ ପତିତ ନିମିତ୍ତ ଅଧମ ଏ ଭାବ ଆସିବନି। ତେଣୁ ସମର୍ପିତ ଦୁଇ ବାହୁ ଉପରକୁ ଉର୍ଦ୍ଧ୍ୱକୁ କରିବା ଅର୍ଥ ସମର୍ପିତ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ପ୍ରାତଃ ଅଧିବେଶନରେ ଆମେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ସମ୍ପର୍କରେ ଜାଣିବା ସହିତ କିଭଳି ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ମହାପ୍ରଭୁ ସ୍ୱୀକାର କରନ୍ତି, ବିଶ୍ୱାସ କରନ୍ତି ଏବଂ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତିକାର ସ୍ୱରୂପରେ କିଛି ବାର୍ତ୍ତା, କିଛି ତାଙ୍କର ଶିକ୍ଷା ରହିଥାଏ ସମାଜକୁ, ଭକ୍ତ ସମାଜକୁ, ତାହା ଜାଣିଲେ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।